ରକ୍ତମୁଖା ରୁଷ। ୟୁକ୍ରେନ୍ କ୍ୟାପିଟାଲରେ ଘନ ଘନ ଏୟାର ଷ୍ଟ୍ରାଇକ୍। ମିସାଇଲ୍ ମାଡ଼ରେ ଦୋହଲିଲା କିଭ୍ ସହର। 8 ମୃତ, 24 ଗୁରୁତର। ସେଲ୍ଟର ହୋମ୍ ନ ଛାଡ଼ିବାକୁ ଜେଲେନ୍ସ୍କିଙ୍କ ଅପିଲ। କହିଲେ, ୟୁକ୍ରେନ୍କୁ ମାଟିରେ ମିଶାଇବାକୁ ଚାହୁଁଛି ରୁଷ। ସେପଟେ ଆଜି କେର୍ଚ ବ୍ରିଜ୍ ବ୍ଲାଷ୍ଟ ଏବଂ ଯୁଦ୍ଧ କ୍ଷୟକ୍ଷତିର ସମୀକ୍ଷା କରିବେ ପୁଟିନ। ଆଉ ନାହାନ୍ତି ରାଜନୀତିର ରେସଲର ମୁଲାୟମ ସିଂ ଯାଦବ। 82 ବର୍ଷ ବୟସରେ ପରଲୋକ। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ବିଧାୟକ, ସାଂସଦ ଏବଂ ମୁଖ୍ୟମନ୍ତ୍ରୀ ହେବାରେ କରିଥିଲେ ରେକର୍ଡ। ଗରିବଙ୍କର ଥିଲେ ଗଡଫାଦର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନବୀନଙ୍କ ସମେତ ବହୁ ନେତା ଜଣାଇଲେ ଶ୍ରଦ୍ଧାଞ୍ଜଳି। ୟୁପିରେ 3 ଦିନିଆ ଶୋକ। ସରକାରଙ୍କ ଫୋକସରେ ଦକ୍ଷତା ବିକାଶ। ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ର ପରିଦର୍ଶନ କଲେ 5T ସଚିବ। ଭିତ୍ତିଭୂମି, IT କମ୍ପାନୀଙ୍କ ପାଇଁ ଥିବା ସୁବିଧା ନେଇ ଅନୁଧ୍ୟାନ କଲେ ଭିକେ ପାଣ୍ଡିଆନ। ଷ୍ଟାର୍ଟଅପ୍ ଉଦ୍ୟୋଗୀଙ୍କ ସହ ଆଲୋଚନା। ଶିଳ୍ପ ସଚିବଙ୍କ ସହ ବରିଷ୍ଠ ଅଧିକାରୀ ସାମିଲ। ସମ୍ଭାବ୍ୟ ବାତ୍ୟା ନେଇ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଆଲୋଚନା। ସାମିଲ ହେଲେ ଏସ୍ଆର୍ସି, ଅଗ୍ନିଶମ ଡିଜି ଏବଂ ଆଇଏମ୍ଡି ଡିଜି। ପ୍ରସ୍ତୁତି ଏବଂ ମୁକାବିଲା ନେଇ ହେଉଛି ତର୍ଜମା। 17ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 20 ତାରିଖ ଭିତରେ ଆସିବ ସ୍ପଷ୍ଟ ଚିତ୍ର। ବିଭିନ୍ନ ରାଜ୍ୟରେ ବର୍ଷା ବିତ୍ପାତ। ଉତ୍ତରପ୍ରଦେଶ ଏବଂ ଦିଲ୍ଲୀର ଅଧିକାଂଶ ଅଞ୍ଚଳ ଜଳାର୍ଣ୍ଣବ। ବଜ୍ରପାତ ଏବଂ କୋଠା ଭୁଶୁଡ଼ି 12 ଜଣଙ୍କର ମୃତ୍ୟୁ। ଆଜି ପାଇଁ ପାଣିପାଗ ବିଭାଗର ଆଲର୍ଟ ଜାରି। ସତର୍କତା ପରେ ବିଭିନ୍ନ ଜିଲ୍ଲାରେ ସ୍କୁଲ ଏବଂ କଲେଜ ବନ୍ଦ। ମହାରାଷ୍ଟ୍ର, ଉତ୍ତରାଖଣ୍ଡ, ରାଜସ୍ଥାନରେ ମଧ୍ୟ ଜାରି ରହିଛି ବର୍ଷା। କାଲିଠୁ କମ୍ପିବ କଳିଙ୍ଗ। ରାଜଧାନୀରେ ଫୁଟବଲ ଫିଭର। ରାଜ୍ୟ ସରକାରଙ୍କର କ୍ରୀଡ଼ା ଭିତ୍ତିଭୂମି ଏବଂ ବିଶ୍ୱକପ୍ ଆୟୋଜନକୁ ପ୍ରଶଂସା। ପ୍ରଥମ ଥର ପାଇଁ ଭାଗ ନେଇ ଜୋସ୍ରେ ଭାରତୀୟ ଟିମ୍। ଭଲ ପ୍ରଦର୍ଶନ ନେଇ କୋଚ୍, କ୍ୟାପ୍ଟେନ୍ ଆଶାବାଦୀ। ଭାରତ ଏବଂ ଆମେରିକା ଭିତରେ ଉଦ୍ଘାଟନୀ ମ୍ୟାଚ୍। ଚାରିସ୍ତରୀୟ ସୁରକ୍ଷା ବଳୟରେ କଳିଙ୍ଗ ଷ୍ଟାଡିୟମ।